ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଅନୁଗୁଳିଆ ଏଣ୍ଟରଟେନମେଣ୍ଟ। ତ ଫାଇନାଲି ଆମେ ଗୋଟେ ଫାଷ୍ଟଫୁଡ଼୍ ଦୋକାନକୁ ଆସିଛୁ, ଯେଉଁଟାକି ଆମର ଖମାର ଚନ୍ଦିନୀ ଯାତ୍ରାକୁ ଆସିଛି। ତ ଆଜି ଆପଣଙ୍କୁ ଆମେ ଦେଖେଇବୁ ଖମାର ଚନ୍ଦିନୀ ଯାତ୍ରା ଫାଷ୍ଟଫୁଡ଼ରେ କ'ଣ ବେନିଫିଟ୍ରେ, କମ୍ ଶସ୍ତାରେ କ'ଣ ଖାଇବା ମିଳୁଛି, କ'ଣ କେମିତି ମିଳୁଛି। ଆପଣଙ୍କୁ ମୁଁ ଡିଟେଲ୍ସ ଆଜି ଆପଣଙ୍କୁ ମୁଁ ବତେଇବି। ଆମର ସାର୍ଙ୍କ କତିରୁ କ'ଣ କେମିତି ଖାଇବା ଏଠି ପ୍ରସାର ମିଳୁଛି। କ୍ୟାମେରାମ୍ୟାନକୁ ପାଖକୁ ଆସିବା ପାଇଁ। ତ ପ୍ରଥମେ ସାର୍ଙ୍କ ପାଖରୁ ତାଙ୍କ ନାଁଟି ଆମେ ପରିଚୟ ନେବା। ତ ସାର୍, ପ୍ଲିଜ୍ ଆପଣଙ୍କ ନାଁଟା ଟିକେ କହିବେ।
ବିଶ୍ୱନାଥ ସାହୁ।
ତ ଆପଣ ପ୍ରାୟ ଏଠି କେତେ ଦିନ ହେଲାଣି ଆସିଲେଣି ଆମ ଖମାର ଚନ୍ଦିନୀ ଯାତ୍ରାକୁ?
ଏଇଠି ପ୍ରଥମ ବର୍ଷ ମୁଁ ଆସିଛି, ଆଉ 3 ଦିନ ହେଲା ତ ଆସିଛୁ।
ଆଉ କ'ଣ କେମିତି ଲାଗୁଛି ଖମାର ଚନ୍ଦିନୀ ଯାତ୍ରାକୁ ଆସିକି ଆପଣଙ୍କୁ କ'ଣ କେମିତି ଲାଗୁଛି?
ପ୍ରଥମ ଥର ଆସିଛୁ, ଭଲ ଲାଗୁଛି, କିନ୍ତୁ ବର୍ଷା ତ ଖାଉଛି କାଳବୈଶାଖୀ।
କାଲି ତ ପ୍ରଥମ ଥର ବର୍ଷା ମାନେ ହେଇଛି, ଯେଉଁଟାକି ଆପଣଙ୍କର ବି କିଛି ଲସ୍ ହେଇଥିବ। ତ ମାନେ କ'ଣ କେମିତି ଆମର ରେଟ୍ ଅଛି, ଆମର କ'ଣ କ'ଣ ଏଠି ଫାଷ୍ଟଫୁଡ଼୍ ମିଳୁଛି ଖାଇବା ପାଇଁ, ଟିକେ ଆମ ଦର୍ଶକମାନଙ୍କୁ ଆପଣ କହିବେ।
ଚାଟ୍ ବିକୁଛୁ 40 ଟଙ୍କା, ଢାକାଇ ପୁରୀ ବିକୁଛୁ 50 ଟଙ୍କା, ଠୁଙ୍କା ପୁରୀ ବିକୁଛୁ 70 ଟଙ୍କା, ଦୋସା ବିକୁଛୁ 50 ଟଙ୍କା, ଚାଉମିନ, ରୋଲ, ପକୋଡ଼ା ଏସବୁ 60 ଟଙ୍କା ଲେଖେ ଦିଆଯାଉଛି।
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମର ଏଠି ବହୁତ ଭିଡ଼ ଚାଲିଛି ଖମାର ଚନ୍ଦିନୀ ଯାତ୍ରା ପାଖରେ। ତ ସାର୍ଙ୍କ କତିରୁ ଆମେ ବାଇଟ୍ ନେଉଥିଲୁ, ଯେଉଁଟାକି ମାନେ ଏତିକି ଟଙ୍କାରେ ଆପଣଙ୍କର ଟୋଟାଲ୍ ମିଳୁଛି ଖାଇବା ପାଇଁ। ତ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଜଣ ପାଖରୁ। ଏପଟେ ଦର୍ଶକ ବି ଆମର ମାନେ ବସିକି ଖାଉଛନ୍ତି। କ୍ୟାମେରାମ୍ୟାନକୁ ମୁଁ ରିକ୍ୱେଷ୍ଟ କରିବି, ସବୁଟେ ବୁଲି ବୁଲି ଦେଖାଇବେ। ବହୁତ ମାତ୍ରାରେ ଭିଡ଼ିଓ ଅଛି। ଆପଣ ମୋ ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଆସନ୍ତୁ, ଫାଷ୍ଟଫୁଡ଼ର ଏନ୍ଜୟ କରନ୍ତୁ, ଖମାର ଚନ୍ଦିନୀ ଯାତ୍ରାରେ ଏନ୍ଜୟ କରନ୍ତୁ। ଚେଷ୍ଟା କରିବା କିଛି ଗୋଟେ ପ୍ରତିକ୍ରିୟା ନେବା ଗୋଟେ ଦର୍ଶକ ପାଖରୁ, ତ କ'ଣ କେମିତି ଅଛି, ମାନେ ଟେଷ୍ଟ ଅଛି। ତ ଦେଖିବା, ଏପଟେ କ୍ୟାମେରାମ୍ୟାନକୁ ମୁଁ କହିବି, ଦେଖିପାରୁଥିବେ ବର୍ତ୍ତମାନ ପ୍ରାୟ ରାତି 11ଟା ହେଇଗଲାଣି, କିନ୍ତୁ ଠିକ୍ଠାକ୍ ଭିଡ଼ ଚାଲିଛି। ଆପଣ ଆସନ୍ତୁ, ଖମାର ଚନ୍ଦିନୀ ଯାତ୍ରାକୁ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଚେଷ୍ଟା କରିବା ଗୋଟେ ପ୍ରତିକ୍ରିୟା ନେବା ପାଇଁ। ତ ମାଉସୀ, ଆପଣଙ୍କୁ କ'ଣ ଖାଇବା କ'ଣ କେମିତି ଲାଗିଲା?
ନାଇଁ, ମୁଁ ଖାଇନି।
ଖାଇନାହାନ୍ତି? ତ ମାଉସୀ, ଆପଣ ଖାଇଛନ୍ତି? ତ ଦେଖିପାରୁଥିବେ, ମାଉସୀ କହୁଛନ୍ତି ଟେଷ୍ଟ କରିନାହାନ୍ତି। ତ ତଥାପି ଚେଷ୍ଟା କରିବା ଆଉ ଜଣେ ଭାଇଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ବୋଲି। ଏପଟେ ଗୋଟେ ଛୋଟ ଛୁଆ ଖାଉଛି, ତାକୁ ରିକ୍ୱେଷ୍ଟ କରିବା। ପୁଅ, ଖାଇବା କ'ଣ କେମିତି ଲାଗୁଛି?
ଭଲ ଲାଗୁଛି।
ତ କେଉଁଠୁ ଆସିଥିଲେ?
ପାଲଡ଼ା।
ପାଲଡ଼ା କେଉଁ ଜାଗା?
ସିଗଡ଼।
ସିଗଡ଼ରୁ। ତ ଖାଇବା ଟେଷ୍ଟ ଅଛି?
ହଁ।
ତ ଫାଷ୍ଟ ବର୍ଷ ଆସିଥିଲେ କି ଫାଷ୍ଟ ଟାଇମ୍ ଆସିଛନ୍ତି କି ଆଗରୁ କେବେ ଆସିଥିଲେ?
First time.
First time ଆସିଥିଲେ। ଆପଣଙ୍କ ସହିତ ଆଉ କିଏ କିଏ ଆସିଛନ୍ତି?
ମୋ ଭାଇ ଭଉଣୀ ଆଉ ମା।
ଭାଇ ଭଉଣୀ, ମା ସମସ୍ତେ ଆସିଛନ୍ତି। ତ ଫାଷ୍ଟ ମାଆକୁ ମୁଁ ପଚାରିଲି, ତ ମାଆକୁ ମୁଁ ପଚାରିଲି, ସେ କହିଲେ ଟେଷ୍ଟ କରିନାହାନ୍ତି। ତ ଟେଷ୍ଟ ଆପଣଙ୍କୁ ଭଲ ଅଛି?
ହଁ।
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଗୋଟେ ଛୋଟ ଛୁଆକୁ ବି ମୁଁ ପଚାରୁଥିଲି, ତାର ଟେଷ୍ଟ ବହୁତ କିଛି ଭଲ ଅଛି ସେ କହୁଛନ୍ତି। ତ ଏବେ ରିସେଣ୍ଟଲି ଦେଖେଇବା ଆପଣମାନଙ୍କୁ କ'ଣ କେମିତି ଫାଷ୍ଟ ଫୁଡ଼ରେ କ'ଣ କ'ଣ ତିଆରି ହେଉଛି, କ'ଣ କେତେ ପ୍ରାଇସ୍ ଅଛି, ଡିଟେଲ୍ସ ଆପଣଙ୍କୁ ଦେଖେଇବା।